ପ୍ରାର୍ଥୀ ହେବେ ମୋକିମଙ୍କ ଝିଅ। ବାରବାଟୀ କଟକରୁ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ମହମ୍ମଦ ମୋକିମଙ୍କ ଝିଅ। ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୌସ। ମହମ୍ମଦ ମୋକିମ ପ୍ରାର୍ଥୀ ହେବା ନେଇ ସମ୍ଭାବନା ଶେଷ ହେବା ପରେ ଏବେ ଝିଅକୁ ନେଇ ଅଙ୍କ କଷା। ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଓ ଶେରଗଡ଼ରେ ମାରାଥନ ଜନସମାବେଶ କରିଛନ୍ତି ନବୀନ। ହେଲିକପ୍ଟର ଯୋଗେ ହିଞ୍ଜିଳିରେ ପହଞ୍ଚିବା ପରେ ସେଠାରୁ ଜନସମାବେଶକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲାରେ ଟଙ୍କା ପାଇଁ ନବଜାତ ଶିଶୁକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଖବର ଆସିଛି ଦଶରଥପୁର ବ୍ଲକ ବିହାରୀ ପଞ୍ଚାୟତ ସାଉଣ୍ଡି ଗାଁରୁ। ଏକ ନବଜାତ ପୁତ୍ର ସନ୍ତାନକୁ ଅଳକୁଣ୍ଡ ଥାନା ରଘୁନାଥପୁର ଗାଁର ଜଣେ ବ୍ୟକ୍ତିଙ୍କୁ କିଛି ଟଙ୍କା ପାଇଁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ବଢ଼ିଲା କେଜରିୱାଲଙ୍କ ହେଫାଜତ ଅବଧି। ପୁଣି 14 ଦିନ ଜେଲରେ ରହିବେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନ୍ୟାୟିକ ହେଫାଜତ ଅବଧିକୁ ବୃଦ୍ଧି କରାଯାଇଛି। ନିର୍ବାଚନ ଋତୁରେ କର୍ମୀ ଓ ସମର୍ଥକମାନଙ୍କ ମଧ୍ୟରେ ସବୁଠି ବହୁଛି ନିର୍ବାଚନୀର ଗରମ ହାୱା। ପରିସ୍ଥିତିକୁ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ନିର୍ବାଚନକୁ ନିରପେକ୍ଷ ଓ ନିର୍ଭୟ କରିବା ପାଇଁ ଟାଙ୍ଗୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ ପୋଲିସ ତାର ଦମ ଦେଖାଇଛି। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ଚାର୍ଜସିଟ୍। କେତେ ସହିବା, ପରିବର୍ତ୍ତନ ଆଣିବା ନାଁରେ ଚାର୍ଜସିଟ୍କୁ ଲୋକାର୍ପିତ କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। 25 ବର୍ଷ ସରକାରରେ ପଞ୍ଚାୟତଠୁ ସଚିବାଳୟ ଯାଏଁ ବିଭିନ୍ନ ଦୁର୍ନୀତିକୁ ଚାର୍ଜସିଟ୍ରେ ଉଲ୍ଲେଖ କରିଛି ବିଜେପି। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଯେଭଳି ତାତି ବଢ଼ିଥିଲା, ସେଥିରୁ ମିଳିଛି ଏବେ ଆଶ୍ୱସ୍ତି। ରାଜଧାନୀ ସମେତ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ଦେଖାଦେଇଛି। ଘୂର୍ଣ୍ଣିଝଡ଼ ସହ ପବନ ବୋହିଛି। କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି।